ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୂଜା। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଏଇଟା ବାରବାଟୀ ନିକଟସ୍ଥ କିର୍ଦାସପୁରରେ ଆମର ଆଜି ପ୍ରୋଗ୍ରାମ୍ ଚାଲିଛି। ଆଉ ଦେଖନ୍ତୁ, ମାନେ ଆଜି ହେଉଛି ଲବକୁଶ ଜନ୍ମ। ଏବେ ଚାଲିଛି ରାମ ଲକ୍ଷ୍ମଣଙ୍କ ପାର୍ଥକ୍ୟ ସିନ୍ଟା ଚାଲିଛି ଏବେ। ବହୁତ ଭଲ ଲାଗୁଛି ପ୍ରୋଗ୍ରାମ୍ କରିବାକୁ, ଲୋକମାନଙ୍କର ଗହଳି ବି ଅଛି। ଆଜି ମାହୋଲ ଭଲ ଚାଲିଛି। ତାପରେ ରାତିରେ ଆମର ଅଛି ଜରିପଡ଼ାଟିଏ। ଏବେ ଟାଇମ୍ ହେଇଛି କେତେଟା? ଆସିକି 6ଟା ହେଲାଣି। ଆଉ କେତେ ହେଲାଣି ଭୟ କି ଜାଣିଲା। ଆଉ ଭଲ ଲାଗୁଛି ପ୍ରୋଗ୍ରାମ୍ କରି, ଲୋକମାନଙ୍କ ଗହଳି ଅଛି। ଯିଏ ବି କିର୍ଦାସପୁର ନିକଟସ୍ଥ ଯିଏ ବି ଅଛନ୍ତି, ଆସନ୍ତୁ, ନାଚକୁ ଉପଭୋଗ କରନ୍ତୁ। ଭୁଲ ଥିଲେ କମେଣ୍ଟରେ କୁହନ୍ତୁ, ଆମେ ସଂଶୋଧନ କରିବୁ। ଆଉ ଯାତ୍ରା ଆମକୁ ବର୍ଷା ଭଲ ପାଇ ଦିଅନ୍ତୁ। ଭାବୁଛି ଆଜି ଦିନଟା ସମସ୍ତଙ୍କୁ ଭଲରେ କଟିଥିବ, କାହିଁକିନା ଆଜି ହେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କ ଦିନ ଆଜି ଭଲ କଟିଥିବ। ମୋର ତ ଆଜି ବହୁତ ଭଲରେ କଟିଛି, ମୋତେ ଭଲ ଲାଗେ ଆଜି ଦିନଟା। ଆଉ ଆମ ଯାତ୍ରା ମହିଳାକୁ ବହୁତ ଭଲ ପାଇ ଦିଅନ୍ତୁ ଯେମିତି ଦେଉଥିଲେ ଆଗରୁ। କାଲି ଆମର ପ୍ରୋଗ୍ରାମ୍ ଅଛି, କାଲି ପ୍ରୋଗ୍ରାମ୍ ଅଛି ଅଶ୍ରୁକୁମାରୀରେ। କାଲି ଆମର ବାଳି ନାଇଁ, ଭୁଲ କହିଦେଲି, କାଲି ଆମର ଅଶ୍ରୁକୁମାରୀ ଅଛି, ସେଟା କାଲି ଆମର ମହିରାଣ ବଧ ହେବ। ବାଳି ବଜାଇକି 1 2 ଅଛି। ଆସନ୍ତୁ ଯିବା ନନାଙ୍କ ପାଖକୁ, କଳିଙ୍ଗ ଦେଖନ୍ତୁ। ଏଇଟା ଆଜି ଆମ ପେଣ୍ଟିଂ ରୁମ୍। ଆଜି ଗୋଟେ ଦେଖନ୍ତୁ, ଠାକୁରଙ୍କ ପାଖ ଏପଟଟା ଦେଖନ୍ତୁ। ଆଜି ଭଲ ଲାଗୁଛି ବି ପେଣ୍ଟିଂ ହେବାକୁ। ବାସ୍ ଟିକେ ଆସନ୍ତୁ ନନା। ସେ କହିବେ ଆଉ ତାଙ୍କୁ 5 ମିନିଟ୍ସ ଦିଅନ୍ତୁ, ସେଠି ପିନ୍ଧା ପିନ୍ଧେଇକି ଆସି କହିବେ। ଆଉ ଆସନ୍ତୁ ଯିବା, ଦେଖନ୍ତୁ। ଟାଟା କରିଦେଲ, ଟାଟା କରିଦେଲ।
ଟାଟା ଖାଲି କହିଲା ମାନେ କହିବାକୁ ପଡ଼ିବ ନା।
ଏ ତଳୁ ଶୁଖାଯିବନି ଛିଡ଼ି ପଡ଼ିଲାଣିଟା। ଆଡ଼ୁ ଆଗ ଆମ କ୍ୟାମେରାମ୍ୟାନ୍ ଭୁଲ ଅଛନ୍ତି। ଆଉ ଆଜି ଆମର ନାଚ ହେଉଛି କିର୍ଦାସପୁରରେ। ଆଉ ଆଜି ଆମର ଲବକୁଶ ଜନ୍ମ ହେଉଛି। ଏବେ ଆମର ରାମ ଲକ୍ଷ୍ମଣ ଯେଉଁ ବନବାସ ଯିବାକୁ, ସୀତା ବନବାସ ଯିବା ପୂର୍ବରୁ ଯେଉଁ ସିନ୍ଟା ଅଛି, ସେଇଟା ଚାଲିଛି। ତାପରେ ସୀତା ବନବାସ ହେବ। ତାପରେ ମୁଁ ତ ଏବେ ଧୋବ ମୁଁ କରିଥିଲି, ଧୋବଳି କରିଥିଲି, ସଖୀ କଲି।
ମୁଁ ତ ପାଳ କଥା, ମୁଁ କିଛି ରୋଲ କରୁନି ଆଉ।
ତାପରେ ଏବେ ମୁଁ ଅଛି ଆମର ବନଶକ୍ତି ଭୂମିକାରେ। ଆଉ ଆଜି ଟିକେ ମୋ ମାଇଣ୍ଡ ଟିକେ ଜଷ୍ଟ ଏବେ ଜଷ୍ଟ ଟିକେ ଖରାପ ହେଲା, କାରଣ ଗୋଟେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ମାନେ ସେଇଟା କହିହେବନି। କଳାକାର ଜୀବନ ସେଇଟା କାହାକୁ ବି ମାନେ କଳାକାର ଜୀବନରେ ଷ୍ଟେଜରେ ହସିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। କାନ୍ଦିବା ଦୁଃଖରେ ଥିଲେ ବି କାନ୍ଦିବାକୁ ପଡ଼ିବ, ହସିବାରେ ଥିଲେ ବି ହସିବାକୁ ପଡ଼ିବ। କଳାକାର ଜୀବନରେ କାହାକୁ କେହି କିଛି କହିପାରିବନି। ଏମିତି ଦୁଃଖ ପଡ଼ିଛି ମୋତେ। ଏଇନା ଯଦି ଏଇନା ବି ଗାଡ଼ି ମିଳନ୍ତା, ମୁଁ ପଳାନ୍ତି ଗାଁକୁ। ଏମିତି ଗୋଟେ ଦୁଃଖ ପଡ଼ିଛି। ଆଉ କାଲି ବି ଆମର ପ୍ରୋଗ୍ରାମ୍ ଅଛି। କାଲି ପ୍ରୋଗ୍ରାମ୍ ଅଛି କାଲି ଅସୁରକୁମାରୀରେ।
ଅଶ୍ରୁକୁମାରୀ।
ଆଜି ଲୁଣି ସାହି କରୁଛି ସେଇଠି। ତାପରେ ଆମେ ସେକେଣ୍ଡ କାଲି ନାଇଟ୍ରେ ଆମେ କରିବୁ ମହିରାବଣ ବଧ। ଆଉ ଆମର ଏମିତି 7 ତାରିଖ ପ୍ରୋଗ୍ରାମ୍ ଅଛି। ଏତିକି କହିକି ନମସ୍କାର କରୁଛି। ଜୟ ଜଗନ୍ନାଥ।
ପେଣ୍ଟିଂ ଅଧା।
ନମସ୍କାର, ମୁଁ ଓଡ଼ିଶାର ଦର୍ଶକ ବନ୍ଧୁ। ଆଜି ଆମ ନାଟକ ଚାଲିଛି କିର୍ଦାସପୁର, ବହି ଲବକୁଶ ଜନ୍ମ। ଆସନ୍ତାକାଲି ନାଟକ ଅଛି ଆମର ଅସୁର କୁମାରୀ, ସମସ୍ତେ ଜାଣିଥିବେ, ଯେଉଁଟାକି ଆମ ନୟାଗଡ଼ର ତୀର୍ଥସ୍ଥାନ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଅସୁର କୁମାରୀ। କାଲି ଦିନ 12ଟାରେ ନାଟକ ହେବ। କାଲି ବହି ମହିରାବଣ ବଧ ହେବ। ଆଉ ନାଟକ ତ ଭଲ ଚାଲିଛି, ଦର୍ଶକ ମାନ ମଧ୍ୟ ଭଲ ଅଛି। ଏତିକି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଯାତ୍ରା ମହିମା, ଜୟ ମାତା।
ଏବେ ଆସନ୍ତୁ ଯିବା ନନା ଆଜ୍ଞାଙ୍କ ପାଖକୁ। ନନା ଆଜ୍ଞା।
ମୁଁ ତମକୁ ବାଡ଼େଇଥିଲି, ତମେ।
ହ୍ୟାଲୋ ଭାଇ, ଆଜ୍ଞା ନମସ୍କାର। ମୋତେ ଭଲ ପାଉଥିବା ତଥା ଗୁରୁ ଗୁରୁଜନ, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତଥା ସର୍ବନିର୍ବିଶେଷରେ ମୋତେ ଭଲ ପାଉଥିବା ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଆଶୀର୍ବାଦ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲ ଥିବେ, ମଧ୍ୟ ଛୋଟ ଭାଇ ଭଉଣୀମାନେ ସେମାନେ ଭଲ ଥିବେ। ଆଉ ଆଶା କରୁଛି ଆମର ନାଚ ବର୍ତ୍ତମାନ ଯାତ୍ରା ମହିମା କିର୍ଦେଶପୁରରେ ଅନୁଷ୍ଠିତ ହେଉଛି ଲବକୁଶ ଜନ୍ମ। ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ବର୍ତ୍ତମାନ ଲୋକମାନେ ଦେଖିବାକୁ। ଲୋକମାନଙ୍କର ସମାଗମ ବହୁତ ଚାଲିଛି ବର୍ତ୍ତମାନ ଜନଗହଳି।
ବି ଢେର ସାରା ଉପଭୋଗ କରୁଛନ୍ତି ଲୋକ। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ନାଟକୁ ଉପଭୋଗ କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ଆମର ନାଚର ମ୍ୟାନେଜର ଶ୍ରୀଯୁକ୍ତ ବାଙ୍ଗର ବାବୁ, ମାନେ ଡାକୁଛନ୍ତି ବାଙ୍ଗର ବାବୁ, କିନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ସତ୍ୟବ୍ରତ ସାହୁ। ଯିଏ ହେଉଛନ୍ତି ଆମ ପାର୍ଟିର ମ୍ୟାନେଜର। ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ସମସ୍ତ ପିଲା ମଧ୍ୟ ତାଙ୍କ ଉପରେ ଖୁସି ଅଛନ୍ତି। ଆଉ ମୁଁ କିଛି ବକ୍ତବ୍ୟ ଆଉ ବେଶୀ କିଛି କହୁନି। ବର୍ତ୍ତମାନ ଆମ ମ୍ୟାନେଜରଙ୍କ ପାଟିରୁ କିଛି ଆମେ ଶୁଣିବାକୁ ଚାହିଁବୁ।
ମୁଁ ଆମ ପିଲାମାନଙ୍କ ଖୁସିରେ ବି ମୁଁ ବହୁତ ଆଜି ଖୁସି ଅଛି। ପିଲାମାନଙ୍କର ଏମିତି ଖୁସି ରହିଲେ ମୁଁ ଜାଣିଛି। ତାହେଲେ ମାମୁଁ ଖୁସି ମାନେ ପିଲାଙ୍କର ଏନ୍ଜୟ, ପିଲାଙ୍କର ପୁରା ବିନ୍ଦାସ ଅଛି।
ଏବେ ଆସ ଯିବା। ୱାଓ, ଆମ ନନା ତ ଭଲ ପୋଜ ଦଉଛନ୍ତି। ସେମାନେ କିଛି କହିବେନି। ଆଉ ଦିଦି ତ ଯାଇଛି ଷ୍ଟେଜକୁ, ସେ ଆସିଲେ କ'ଣ କହିବ। ମୁଁ ବି କହି ରଖୁଛି। ଆଉ ଯାତ୍ରା ମହିମା ଭଲ ପାଇ ଦିଅନ୍ତୁ, ଯେମିତି 25, 26 ଦିଅନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦରୁ ଯାତ୍ରା ମହିମା ଏମିତି ସବୁବେଳେ ଚାଲିଥାଉ। ଆପଣଙ୍କ ଆଶୀର୍ବାଦ ସର୍ବଦା ଆମ